ଘରେ ଘରେ ଲକ୍ଷ୍ମୀ ଆରମ୍ଭ ହୋଇସାରିଛି।
ସମସ୍ତଙ୍କୁ ପୁଣି ଥର।
ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ବଲାଙ୍ଗୀର, ବରଗଡ଼, କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରି ମୁଁ ବହୁତ ଖୁସି।
ଆଦିବାସୀ ଅଧ୍ୟୁଷିତ ତଥା ଉପାନ୍ତ ଜିଲ୍ଲା କେନ୍ଦୁଝରରେ ଯୋଗାଯୋଗର ମାଧ୍ୟମ ପାଲଟିଲା ଲକ୍ଷ୍ମୀ ଏକ୍ସପ୍ରେସ୍ ବସ୍। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବସ୍କୁ ଲୋକାର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦୁଝରଠାରେ ହୋଇଥିବା ଲୋକାର୍ପଣ ଉତ୍ସବରେ ରାଜ୍ୟ ପରିବହନ ବିଭାଗର ସଚିବ ଉଷା ପାଢ଼ୀ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଓ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ସମେତ ଅନ୍ୟ ବିଧାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଏଥିରେ କେନ୍ଦୁଝରରେ 22ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଛି। ତେବେ କେନ୍ଦୁଝର ଜିଲ୍ଲାର ସମସ୍ତ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ ଓ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ମାଧ୍ୟମରେ ଯୋଡ଼ିବା ପାଇଁ ଜିଲ୍ଲାକୁ 70ଟି ବସ୍ ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ସୂଚନା ମିଳିଛି। ଯାହାଫଳରେ ଗ୍ରାମାଞ୍ଚଳରେ କୃଷି ଉତ୍ପାଦନ କରୁଥିବା ଚାଷୀମାନେ ସହଜରେ ଓ ଅଳ୍ପ ଭଡ଼ାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଆଣି ବ୍ଲକ ମୁଖ୍ୟାଳୟ କିମ୍ବା ଜିଲ୍ଲା ସଦର ମହକୁମାରେ ପହଞ୍ଚି ଉଚିତ ମୂଲ୍ୟ ପାଇପାରିବେ। ସେହିପରି ଗ୍ରାମାଞ୍ଚଳର ପିଲାମାନେ ଏହି ବସ୍ରେ ଯିବା ଆସିବା କରି ଉଚ୍ଚଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳା, ଭିନ୍ନକ୍ଷମ ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଏହି ଲକ୍ଷ୍ମୀ ବସ୍ରେ ଯାତ୍ରା କରିବାର ସୁଯୋଗ ପାଇପାରିବେ। ତେଣୁ ବସ୍ଗୁଡ଼ିକର ରହଣି ପାଇଁ ପ୍ରତି ବ୍ଲକରେ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ତଥା ସମସ୍ତ ସୁବିଧା ସୁଯୋଗ ରହିଥିବା ବସ୍ଷ୍ଟାଣ୍ଡ ମଧ୍ୟ ନିର୍ମାଣ କରାଯାଇଛି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯେ କେନ୍ଦୁଝର ଜିଲ୍ଲାକୁ ଏତେ ସେମାନେ ଭଲ ପାଉଛନ୍ତି। ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଘରେ ଘରେ ଲକ୍ଷ୍ମୀ ଯୋଜନା ପହଞ୍ଚିବା ପାଇଁ 70 ଗୋଟି, 70ରୁ ଉର୍ଦ୍ଧ୍ୱ ବସ୍ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଲୋକାର୍ପିତ କରିଛନ୍ତି। ପ୍ରତ୍ୟେକ ଗୋଟେ ଗରିବ ମାଉସୀ ଯେଉଁ ଚିନ୍ତା କରୁଥିଲା ସକାଳେ ଯିବି କେମିତି ସହରକୁ, ଏ ଯେଉଁ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ସହରକୁ ଯିବା ପାଇଁ ଗମନାଗମନର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାରା କେନ୍ଦୁଝର ଜିଲ୍ଲା ଆଜି ଉତ୍ସବ ମୁଖର ଏବଂ ଜିଲ୍ଲା ତରଫରୁ, କେନ୍ଦୁଝର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସାର୍ଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଗୋଟିଏ ବସ୍ କ'ଣ ଗୋଟିଏ ପଞ୍ଚାୟତରୁ ବ୍ଲକକୁ ଆସିବ? ସେ ତ ଭାଇବୁଲ୍ ହେବା ଦରକାର ନା। ତିନି ଚାରିଟା ପାଞ୍ଚଟା ପଞ୍ଚାୟତ ବୁଲିକିରି ସେ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବେ, ସବ୍ ଡିଭିଜନ ହେଡ଼କ୍ୱାର୍ଟରକୁ ଆସିବେ, ଏଭଳିଆ ବ୍ୟବସ୍ଥା ହେଇଛି। ଆପଣମାନେ ଯେଉଁ ଭାବୁଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ବସ୍, ସେ ବସ୍ ଭାଇବୁଲ୍ ହେବ କ'ଣ? ପାଞ୍ଚ ଜଣ ଛଅ ଜଣ ଲୋକ ଆସିବେ, ତାକୁ ଠିଆ କରିବ। ତେଣୁ ତାଙ୍କର ଯେଉଁ ରୁଟ୍ ହେଇଛି, ଚାରି ପାଞ୍ଚଟା ତିନିଟା ଦୁଇଟା ପଞ୍ଚାୟତ ଦେଇକିରି ଗୋଟେ ଗୋଟେ ବସ୍ ବୁଲିବ। ସେସବୁ ହିସାବ ହେଇଛି, ରୁଟ୍ ଚାର୍ଟ ହେଇଛି, ସେଇ ରୁଟ୍ରେ ହିଁ ବସ୍ ଗଡ଼ିବ, ସବୁ ଲୋକ ବସ୍ ସେବା ପାଇବେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।